କାର୍ଯ୍ୟାଳୟରେ ମଣିଷମାନେ କାମ କରିଥାନ୍ତି, କିନ୍ତୁ ଏକ କାର୍ଯ୍ୟାଳୟରେ ଗୋଟିଏ କୁମ୍ଭୀର କାମ କରୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଫଟୋରେ ଦେଖିବାକୁ ମିଳୁଛି, କୁମ୍ଭୀରଟି କାର୍ଯ୍ୟାଳୟ ଚେୟାରରେ ବ୍ଲୁ ସାର୍ଟ ପିନ୍ଧି ବସିଛି ଏବଂ ତାର ଦୁଇଟି ହାତ ଡେସ୍କ ଉପରେ ରହିଥିବା ବେଳେ ସେ କମ୍ପ୍ୟୁଟରକୁ ଚାହିଁ ରହିଥିବା ଦେଖିବାକୁ ମିଳୁଛି। ଏହି ଫଟୋକୁ ଦେଖି ଏମିତି ଲାଗୁଛି ଯେମିତି କୁମ୍ଭୀର ମୁଣ୍ଡରେ କାମର ବହୁତ ଚାପ ରହିଛି, ସେ କାମ ଉପରେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ଲଗାଇ ଦେଇଛି। ଏହି ଫଟୋ ଉପରେ ସୋସିଆଲ ମିଡିଆର ୟୁଜର୍ସମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଲୋକମାନେ କୁମ୍ଭୀରକୁ ଦେଖି ଖୁବ୍ ସୁନ୍ଦର ଦେଖାଯାଉଥିବା ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହି ଦୃଶ୍ୟଟି ଫ୍ଲୋରିଡାର, କାରଣ ସେଠାକାର ସଡ଼କରେ ସର୍ବଦା କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଭାରତର ସଡ଼କରେ କୁମ୍ଭୀର ବୁଲିବା ବହୁତ କମ୍ ଖବର ସାମ୍ନାକୁ ଆସିଛି। କିନ୍ତୁ ଫ୍ଲୋରିଡାର ଲୋକମାନଙ୍କ ପାଇଁ ଏହା ବହୁତ ସାଧାରଣ କଥା ହୋଇଥାଏ। ତେବେ ଏହି ଫଟୋ ଏବଂ ଭିଡିଓ ବାସ୍ତବ ନା ତାକୁ ଆନିମେସନ କରାଯାଇଛି, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। Bureau report, DTV Odia.